ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ସାରା ମୋତେ ଆମ ପରିବାରକୁ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ। ତ ମୁଁ ଗାଧୋଇ ପାଧୋଇ ଆସି ମାନେ ବାହାରି ଗାଧୋଇ ସାରିଲାଣି, ବାହାରିନି, ଚାହା ଟିକେ ପିଇ ସାରିଲାଣି। ଆଉ ପତିଦେବ ଆଉ ଗୁଡୁ ମୋର ଯାଇଛନ୍ତି ରୋଡ଼କୁ। ଆଜି ପତିଦେବ ତାଙ୍କ ପୁଅର ଟିକେ ବ୍ରସ୍ କରି, ସିଏ ଆଜି ବହୁତ ଖୁସି। ସିଏ ଯାଇଛନ୍ତି ରୋଡ଼କୁ, ତ କ'ଣ ଜଳଖିଆ ଫଳିଆ ଖାଇବା ପାଇଁ ଯାଇଛନ୍ତି ବୋଧେ, ଯାଇଛନ୍ତି ବୋଧେ କ'ଣ ଯାଇଥିବେ। ତ ମୁଁ ଆସିକି ଗାଧୋଇକି ଚା ଫା ପିଇକି ବସିଲାଣି। ତ ବାବା ମାମନାନୀକୁ ଅଫିସ ଛାଡ଼ି ଦେଇକି ଆସିଲେ, ଆମେ ବାହାରିବୁ। ବାହାରିବୁ, ଆପଣ ତ କୁଆଡ଼େ ବାହାରିବେ? ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, କୁଆଡ଼େ କୁଆଡ଼େ ବାହାରିବେ ଆପଣ ଜାଣିପାରୁଥିବେ। ଯଦି ବା ଦେଖିଲେନି, ଚାଲନ୍ତୁ ଜଲ୍ଦି ଦେଖିଦିଅନ୍ତୁ, ତାପରେ ଏଇ ଭିଡ଼ିଓଟା ଦେଖିବେ। ତ ଆମେ ବାହାରିଲେ ଆପଣ ଦେଖାଉଛି କେମିତି କ'ଣ ବାହାରୁଛୁ, କିଏ କୁଆଡ଼େ ଯାଉଛନ୍ତି ନା କିଏ ଯାଉନାହାନ୍ତି। ଟିକ୍ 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 ଟିକ୍।
ମୁଁ ଆସିକି ଏବେ ଟିକେ ଏଇଠି ଠିଆ ହେଇଛି। ବାବା ହେରିକା ସବୁ ଅଟୋରେ, ପୁଅ ବି ଖରା ହେଉଛି ବୋଲି ତ ମୁଁ ତାକୁ ଅଟୋରେ ଛାଡ଼ିଦେଲି। ଆଉ ତାକୁ ଛାଡ଼ିଦେଲି, ସେ ଅଟୋରେ ସେ ଗଲା ହେରି। ଆମେ ଜିତ୍ ମୋର ଟିକେ ଆସିକି ଏଇଠି ଯାଇଛନ୍ତି ଗୋଟେ କାମରେ, ତାଙ୍କର ଗୋଟେ କାମରେ ଯାଇଛନ୍ତି। ମୁଁ ଆସିକି ଠିଆ ହେଇଛି, ମାନେ ବଡ଼ଶଙ୍ଖ ପାଖରେ ଠିଆ ହେଇଛି, ସେ ଯାଇଛନ୍ତି କାମରେ। ତ ମୁଁ ଆଜି ବହୁତ ଗାଳି ଭରା ଶୁଣୁଛି, ବାହାରିକି ବହୁତ ଭରା ଶୁଣୁଛି, କାହିଁକି ନା ମୋର ଲେଟ୍ ହେଲା। ମୁଁ ନେଲ୍ ପଲିସ୍ ଗୋଟେ କଲର୍ ଲଗେଇଲି, ଶାଢ଼ୀ ଗୋଟେ କଲର୍ ପିନ୍ଧିଲି, ଚୁଡ଼ି ଗୋଟେ କଲର୍ ପିନ୍ଧିଲି। ତ ମୁଁ ଡିସିସନ୍ ନେଇପାରିଲିନି କ'ଣ ପିନ୍ଧିବି ଆଉ କ'ଣ ଲଗେଇବି। ଲାଷ୍ଟକୁ ଏଇଟା ପିନ୍ଧିବି ଫାଇନାଲ୍। ଗେଙ୍ଗେ ଗେଙ୍ଗେ ମୁଁ ଗେରେ ଗେରେ ହେଲେ। ଚାଲ ଦେଖିବା କ'ଣ ଥମ୍ସଅପ୍। ଖରା କୋଉ ଭଳିଆ ହେଉଛି କହିବାକୁ ଗଲେ। ବାବାଙ୍କ ଗାଡ଼ିରୁ ଧୂଆଁ ବାହାରିଲାଣି, ସେମାନେ ବାଇପାସ୍ରେ ଆସୁଛନ୍ତି, ସେ ତାଙ୍କ ଧୂଆଁ ବାହାରିଲାଣି। ଗାଡ଼ି ଓଭରଲୋଡ଼ ହେଇଗଲା। ସେ କହିଲେ ଗେରେ ଗେରେ ମୋ ଉପରେ ହେବେ। ମୁଁ କହିଲା ସେ ଆସୁଛନ୍ତି, ସେ ଆସିକି ମନା କରୁଥିଲେ, କହିଲେ ତମ ବସ୍ ଅଛି, ସେମାନେ ଯାଆନ୍ତୁ। ବାବା ତମେ ଆସ, ତମେ ଆସ। ମୋ ଉପରେ ଗେରେ ଗେରେ ବାଇପାସ୍ ହେଇଗଲା। ଏମାନେ ସବୁ ଚାଲି ଚାଲି ଯାଉଛି। ବାବା ଭରା ଗାଳି ଶୁଣ, ମୋ ଉପରେ ସେ ଆଗ ଚିଡ଼ି ଯାଇଥିବେ। ମୁଁ ଏମାନଙ୍କ ପାଇଁ ଟିକେ କହୁଥିଲି ବହୁତ, ଚାଲ ଚାଲ, ବସରେ ବାନ୍ତି ହେଉଛି। ସବୁ ଚାଲି ଚାଲି ଯାଉଛନ୍ତି। ଇଏ ଚାଲି ଚାଲି ପୁରା ଯାଉଛୁ ଆମେ ଆଙ୍କ ପାଖକୁ ରିଟର୍ନ ପିନ୍ଧୁଛି, ଗଲେ ସାଇଜ୍ କରି ପିନ୍ଧିବି। କୋଉ ପଟେ କ'ଣ।
ସାକ୍ଷୀଗୋପାଳ ମେଡ଼ିକାଲ ପାଖରେ ଏଠି ଲସି ଦୋକାନ। ଏଠି ମୁଁ ଥରେ ଦୁଇଥର ମୁଁ ଲସି ପିଇଲି, ମୋତେ ଟେଷ୍ଟ ଲାଗେ। ମୁଁ ସେଥିପାଇଁ ଏଠିକି ଆସିଲେ ଆମେ ଟିକେ ଲସି ପିଇଲୁ ଦୁଇ ଜଣ ଯାକ। ମେଡ଼ିକାଲ ସେଠି ଆମେ ଟିକେ ଲସି ପିଇଲୁ। ମୋତେ ଲସି ବହୁତ ଭଲ ଲାଗିଲା। ମୋତେ ଏଠି ଭଲ ଲାଗେ। ମୁଁ ଦୁଇଥର ଖଣ୍ଡେ ପିଇଛି, ମୋତେ ବହୁତ ଭଲ ଲାଗେ। ମୁଁ କହିଲି ମୁଁ ସେଇଠୁ ପିଇବି କହୁଥିଲି। ତ ଏପଟେ ଯେହେତୁ ଆମେ ଯାଉଛୁ, ଲସି ନ ପିଇଗଲେ ଭଲ ଲାଗେ। ଯାଇକି ଜଷ୍ଟ ପହଞ୍ଚିଲୁ। ପହଞ୍ଚିଲା ପରେ ସୁସା ଭାଇ, ଇଏ ହେଲା ସୁସା ଭାଇ ଆଉ ବାପିନା, ଯାହାର ବାହାଘର ହେବ ସେ ବାପିନା। ଆମେ ସବୁ ପହଞ୍ଚିକି ଏଇଠି ଗୋଟେ ଗୋଷ୍ଠୀ କଥା, ଯୁଆଡ଼େ ଯିବୁ ଆମ ପୁରା
ମୁଁ ଭଣଜା, ମୋ ବୋଉ ଆଉ ସେ ପିସ୍ ପୁଅ ଇଏ, ହଁ ପିସ୍ ପୁଅ, ଆମେ ହେଲେ ମାମୁଁ ଝିଅ। ଦହି ଚୁଡ଼ା ଖାଉଛି ବୋଉ କୋଳରେ ବସିକି ଆଉ ମିଠା।
ଚାଲିଛି ବାପିନା। ହଁ, ଏବେ ବାହାରିଲା ନା, ଟିକେ ଦାଢ଼ି ଫାଡ଼ି ବି ଏମିତି ରଖିବୁ, ଭଲ ଲାଗିବ। ନହେଲେ ଛୋଟ ପିଲାଟା ଦେଖାଯିବ, ଛୋଟ ପିଲା। ଏଇଠି ବାପିନାର ମେକଅପ୍ ଚାଲିଛି। ରେଡି ହେଇଗଲା। ହଁ, ଏବେ ରେଡି ହେଇଗଲା। ଆମେ ଖାଇବା ପାଇଁ ଆସିଲୁ ଛାତରୁ ଖାଇବା। ତାର ଏଠି ସୁଟ୍ ଚାଲିଛି। ପିଇସା ଠିକ ଅଛି, କହିଲେ ବାଢ଼ୁଛୁ ବୋଲି। ଇଏ ମୋଟି ଖାଇସାରିଲେଣି, ଏମାନେ ଦୁଇ ଜଣ ଖାଉଛନ୍ତି। ମାନେ ଭାତ କମ୍ ଆଣିଛି, ଡାଲମା ଅଧିକ ଆଣିଛି, ଡାଲମା ଖାଇବା ବୋଲି।
ମୁଁ ଆଣି ଯାଇଥିବି, ସବୁ ପରିବା ଫୋପାଡ଼ି ଦେବୁ, ଖାଲି ଆଳୁକୁ ଚକଟି ଖାଇବୁ। ପରିବା ଟିକେ ବହୁତ ରେଟ୍ ହେଇଗଲାଣି।
ରିସୁ, ରିହୁ ପଳେଇବ, ରିହୁ।
ସେ ଏବେ ଗାଁ ବୁଲିବ। ବାବା ଏଠି ଯେହେତୁ ମାମୁଁ, ସେ ମାନେ ସେ ମାମୁଁ ଭଣଜା, ମାମୁଁ ଛତା ଧରିଛନ୍ତି, ବାବା ଆମର ଛତା ଧରିଛନ୍ତି, ମାମୁଁ ହେବେ। ତ ବୋଉ ଏଠି, ବୋଉ ଆସିକି ଦହି ପଣା, ଦହି ପିଆଇବେ। ଦହି ପିଇଲେ ସେ ଗାଁ ବୁଲିବ। ଗାଁ ବୁଲି ସାରିଲେ ଠାକୁରାଣୀ ପାଖକୁ ଯାଇକି ଆଞ୍ଜୁଳି ଚାଉଳ ଥୁଆ ହେବ। ତାପରେ ଯାଇକି ଗାଡ଼ିରେ ବସି ଫର୍କିନା ଯିବ। ଆଉ ଯେତେବେଳେ ଫାଷ୍ଟ ସାବିନାକି ଦେଇ, ସେଇଟା ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି, ମୁଁ ବାହାରେ ଠିଆ ହେଇଥିଲି, ତ ସେଇଠୁ ବାହାରିବି ଆମେ।
ତାରେ ଏମାନେ ସବୁ ଠିଆ ହେଇଛନ୍ତି ଗପ ପିଢ଼ି। ଯୋଉଠି ଆମେ କରୁଛୁ, ସେଠି ଗପ ପିଢ଼ି ଖୋଲା ହେବ। ତା ଦେହରେ ପଇସା ମିଶା ହେଇଛି, ଫୋପଡ଼ା ହେଉଛି। ମୁଁ ପଇସା ପାଇନି, ସମସ୍ତେ ପାଇଲେ, ମୁଁ ପାଇପାରିଲିନି। ତ ଚାଲିଛୁ ଆମେ। ରିହୁନା ବି ଚାଲିଛି। ରିହୁନା ବି ଚାଉଳ ଆଣିକି, ମା ଧରିଛି ଚାଉଳ ପୁଣି। ଲାଷ୍ଟକୁ ବର୍ଷା ପବନ ହେଉଥିଲା। ଏଇଠି ଖାଲି ପବନ ହେଉଛି, ବର୍ଷା କମିଛି। ଗାଁଟା ଏତେ ସୁନ୍ଦର ଗାଁଟା, କହିବା କଥା ମୋତେ ଗାଁଟା ବହୁତ ଭଲ ଲାଗିଲା। ଗାଁଟା ବଢ଼ିଆ ଗାଁଟା। ଏଇଠି ମନ୍ଦିର, ଏଇଠି କେନାଲ ପାଣିଟା ଯାଇଛି, ତ ବହୁତ କମ୍ କମ୍ ପାଣି, ତା ଭିତରେ ଗାଧେଇ ବି ପାରିବ। ଏସବୁ ଗାଡ଼ିରେ ଆମେ ସବୁ ବସିକି ଯାଉଛୁ। ଆଉ
ଗୋଟେ ଗୋଟେ ଧରିକି ସମସ୍ତେ ଗୋଟେ ଗୋଟେ ପ୍ରକାର ଷ୍ଟାର୍ଟ।
ଷ୍ଟାର୍ଟ କଲେ ରିହାନର ରିଶାନର ଫାଷ୍ଟ ଡ୍ୟାନ୍ସ ଷ୍ଟାର୍ଟିଂ ତାଙ୍କର, ଆରମ୍ଭ ତାଙ୍କର ହେଲା।
ଏଇ ଆଗ ଦୁଇ ଭାଇ ଯାକ ଷ୍ଟାର୍ଟିଂ କଲେ। ମୁଁ ଗୀତଟା କାଟି ଦେଇଛି, କାହିଁକିନା ମୋ କପିରାଇଟ୍ ପଡ଼ିଯାଉଛି, ତ ମୁଁ ଗୀତଟା କାଟି ଦେଇଛି। ସେ ସବୁ ଡ୍ୟାନ୍ସ କରି ଚାଲିଛନ୍ତି। ରିହୁନା ତ ଫାଷ୍ଟ ଡ୍ୟାନ୍ସ କରୁଛି, ଆଉ ସିଏ ଷ୍ଟାର୍ଟିଂ ହିଁ କରିଛି, ଚାଲିଛି। ଗୀତଟା ଥିଲା ସେଦିନ ମୁଁ ହୁନୁ ହୁନୁ, ଏଇ ଗୀତଟା ଥିଲା। ମୁଁ ଗୀତ କାଟୁଛି, କାହିଁକିନା ମୋ କପିରାଇଟ୍ରେ ପଡ଼ୁଛି। ତ ରିସୁନା ରିହୁନାର ଡ୍ୟାନ୍ସଟା ଫାଷ୍ଟ। ସମସ୍ତେ ତାକୁ ମାନେ ଘେରି ହେଇକି ଦେଖିଛନ୍ତି, ଦେଖୁଛନ୍ତି ତାଙ୍କ ଦୁଇ ଜଣ। ମାନେ ବରଯାତ୍ରୀ ବାହାରିନି, ଆମେ ତାଙ୍କ ଗାଁ ମୁଣ୍ଡରେ ପହଞ୍ଚିକି ଏଇଠି ଠିଆ ହେଇଛୁ। ଗୀତଟା ଚାଲିଛି, ଏମାନେ ସବୁ ଡ୍ୟାନ୍ସ କରି ଚାଲିଛନ୍ତି, ଚାଲିଛନ୍ତି। ଆଉ ତାପରେ ଗେଡ଼ି ଷ୍ଟାର୍ଟ କଲା। ଗେଡ଼ି ଯଦି ଏମିତି ସବୁବେଳେ ଡେଇଁବ, ସେ ଝଡ଼ିଯିବ ଅଳ୍ପ ଦିନରେ। ମାର ଗେଡ଼ିର ଡ୍ୟାନ୍ସ ଷ୍ଟାର୍ଟ କଲେ। ତ ମା ସବୁ ନାତି ବାହାରକୁ ନାଚୁଛି। ମୁଁ ଭଗବାନଙ୍କୁ ଡାକୁଛି, ମୋ ପୁଅ ବାହାରକୁ ମା ସେମିତି ଥାଉ, ତାକୁ ଭଗବାନ ତାକୁ ବହୁତ ଆୟୁଷ ଦେଇଥାନ୍ତୁ, ସିଏ ମୋ ପୁଅ ବାହାରକୁ ବି ଏମିତି ନାଚିବ। ନାତିମାନଙ୍କ ବାହାରୁ ନାଚିଲେ ଅଣନାତିମାନଙ୍କୁ ନାଚିବ। ତ ଏଇଠି ଶଳା ଭେଣେଇ ଏଇନେ ନାଚିବେ ଏଇନେ। ଆଉ ପୁଅ ତା ମାମୁଁ ପାଖରେ ରହିକି ନାଚୁଛି। ଏଇ ଶଳା ଭେଣେଇ ତ ସେ ଝାଳରେ ତ ଜିତ୍ ପୁରା ଗାଧେଇ ସାରିଲେଣି। ତାପରେ ଏଇଠି ଆସିଲେ ସ୍ୱାମୀ ସ୍ତ୍ରୀ ମାର୍କେଟକୁ ଆସିଲେ। ତାପରେ ଏଇଠି ଡ୍ୟାନ୍ସ ଚାଲିବ ତାଙ୍କର, ଚାଲିଛି। ତା ଭିତରକୁ ଗଲା ପରେ ମୁଁ ଯେତେବେଳେ ଆଉ ସୁଟ୍ କରିପାରିଲିନି, କାହିଁକି ନା ମୁଁ ବି ସେଥିରେ ବାଇ ହେଇଯାଉଥିଲି। ନାନୀ ଭାଇ ସମସ୍ତେ ଭଲ ନାହିଁ। ଏଇଠି ଶାଳୀ ଭେଣେଇ ବି ଚାଲିଛି ତାଙ୍କର। ଲାଷ୍ଟକୁ ନାନୀ ବି ପିଇସାଙ୍କୁ ଧରିକି ଡ୍ୟାନ୍ସ କରିଛି। ମୁଁ ଭିଡ଼ିଓ କରିଛି ନାହିଁ ଜାଣିନି, କରିନି। ମୁଁ ମୋବାଇଲଟା ଧରି ଦେଇଥିଲି ବୋଉଙ୍କୁ। ତାପରେ ବର୍ଷା ବି ହେଉଥିଲା, ଡିକି ଭିତରେ ମୋବାଇଲ ପୁରେଇ ଦେଇଥିଲି।
ପୁରା ମଜା ମସ୍ତି ପୁରା ଫୁଲ୍ ହେଇଛି। ମୋ ପୁଅ ବି ବଡ଼ ଦୁଇଟାକୁ ବଡ଼ ନାଚୁଛି ଆୟୁ। ସମସ୍ତେ ଡ୍ୟାନ୍ସ କରୁଛନ୍ତି। ବୋଉ ଆଉ ଦାଦା ହେଲା ଭିଡ଼ିକି ନେଇଗଲେ, ପପୁ ଦାଦା। ବୋଉ ବି ଡ୍ୟାନ୍ସ କରୁଛି। ସେ ଭିଡ଼ିଓ ବି ମୁଁ କରିପାରିନି, ଯେହେତୁ ବର୍ଷା ଟୋପେ ଟୋପେ ହେଉଥିଲା, ମୋବାଇଲଟାକୁ ଭିତରେ ପୁରେଇ ଦେଲି, ଡିକି ଭିତରେ, ଗାଡ଼ି ଭିତରେ ରଖିଦେଇଥିଲି। ତ କେତେଟା ଡ୍ୟାନ୍ସ ମୁଁ ମିସ୍ କରିଛି। ମୁଁ ତ ନିଜେ ଡ୍ୟାନ୍ସ କରୁଛି, ମୋ ଭିଡ଼ିଓ ଟିକେ କିଏ କରିପାରିବ? ମୁଁ ତ ଯେବେଠୁ ୟୁଟ୍ୟୁବ୍ ଚଲେଇଲାଣି, ସେ ମୋ ଭିଡ଼ିଓ ମୁଁ ନିଜେ ହିଁ କରେ, ନହେଲେ ନାହିଁ। ତ ମୁଁ ଡ୍ୟାନ୍ସ କରୁନି। ମୋର ଡ୍ୟାନ୍ସ ପଛେ ଥାଉ, ମାନେ ଆଗ ଭିଡ଼ିଓ ପଛେ ଥାଉ, ମୋବାଇଲ ଥାଉ, କିନ୍ତୁ ମୁଁ ଡ୍ୟାନ୍ସ କରିବି।
ମୋନାଲିସା ଗୀତରେ ଦୁଇ ତିନି ସଢ଼ୁ ଆଉ ଗୋଟେ ଶଳା ମିଶିକି ଡ୍ୟାନ୍ସ କରୁଛନ୍ତି। ଦୁଇଟା ଶଳା, ତିନିଟା ସଢ଼ୁ ମିଶିକି ଡ୍ୟାନ୍ସ କରୁଛନ୍ତି। ମୋନାଲିସା ସେଇ ଗୀତରେ ସବୁ ଡ୍ୟାନ୍ସ କରୁଛନ୍ତି, ପୁରା ସ୍ୟାଡ଼ ହେଇକି କରୁଛନ୍ତି। କିନ୍ତୁ ପ୍ରକୃତରେ ରିହୁ ବହୁତ ଏନ୍ଜୟ କରିଛି। ରିହୁ, ଆୟୁନ ସମସ୍ତେ ଏନ୍ଜୟ କରୁଛନ୍ତି। ରିହୁର ଏଇଟା ଥାର୍ଡ଼ ବୋଧେ ବରଯାତ୍ରୀ ଯିବା, ଥାର୍ଡ଼ଟା ବୋଧେ। କିନ୍ତୁ ବହୁତ ମାନେ ସବୁ ବରଯାତ୍ରୀରୁ ଏଇଟା ସେ ବହୁତ ଏନ୍ଜୟ କରିଛି। ଆସୁ ଗୁପଚୁପ୍ ଯେଉଁଠି, ଝିଅମାନେ ସେଇଠି କେତେ ଗହଳି ଥିଲା। ବାବା ଟିକେ ହେଲ୍ପ କରିଦେଉଛନ୍ତି। ମୁଁ ଏଠି ଗୁପଚୁପ୍, ମୁଁ ରିସୁନାକୁ ଧରିଛି। ତା ମାଆ କୁଆଡ଼େ ପଳେଇଛି ସୁମନଙ୍କ ପାଖକୁ, ସେ ଭୋଜି ଖାଇବାକୁ ଯାଇଛି କି କ'ଣ ଯାଇଛି ମୁଁ ଜାଣିନି। ମୁଁ ତାକୁ ଧରିକି ଆମେ ଗୁପଚୁପ୍ ଟିକେ ଖାଇ ଚାଲିଛୁ। ଏଠି ବୋଉ କୁଆଡ଼େ ଯାଉଛନ୍ତି ସେଠିକି।
ତ ମୁଁ ଏଠି ଗୁପଚୁପ, ଏ ଭିଡ଼ିଓଟା କିଏ କରିଥିଲା, ମୋବାଇଲ କିଏ ଧରିକି ଭିଡ଼ିଓ କରୁଛି, ମୁଁ ବି ନିଜେ ଜାଣିନି। ରିହୁନା ଭାବୁଥିବେ ଖାଲି ଦେହରେ କ'ଣ ପାଇଁ ଅଛି।
ଖାଲି ଦେହରେ ଡ୍ୟାନ୍ସ କରି କରି, ବାପ ପୁଅଙ୍କର ଡ୍ୟାନ୍ସ କଲା ମାନେ ଦେହରୁ ଅନବରତ ଝାଳ।
ସେ ତ
ତ ବାପା ଯେମିତି ଡ୍ରେସ୍ ଖୋଲିଦେଲେ, ପୁଅ କହିଲେ ମୁଁ ବି ଡ୍ରେସ୍ ଖୋଲିଦେବି। ଏମିତିରେ ବି ତା ଦେହରେ ଝାଳ ବାପ ପୁଅଙ୍କର, ତ ସେ ନାଚି ନାଚି ଡ୍ରେସ୍ଟା ପୁରା ଓଦା ହେଇକି, ମାନେ ଯିଏ କହିବ ମାନେ ତାକୁ ଧୁଆ ହେଇଛି, ଚୁପୁଡ଼ିଲେ ପ୍ରବଳ। ତାକୁ ଏତେ ଥଣ୍ଡା ଧରିବ ବୋଲି ମୁଁ ତା ଡ୍ରେସ୍ ପାଣି ମାଡ଼କୁ ଆଡ଼େ ଝାଳ ପ୍ରବଳ, ତ ସେଇଥିରେ ମୁଁ ଡ୍ରେସ୍ଟା କାଢ଼ିଦେଇଛି। ଖାଲି ସାର୍ଟଟେ ତାର ଆଉ ଗୋଟେ ସାର୍ଟଟେ ନେଇଥିଲି ଡ୍ରେସ୍ଟେ, ତ ଗାଡ଼ି ଡିକି ଗାଡ଼ିଟା ସେ କେଉଁଠି ଥୋଇଛନ୍ତି କେଜାଣି, କହିଲି ଯେ ଆଣିଦେବ ନା, ମୁଁ ସେ ଦୂରରେ ଥୋଇଛି। ଆମେ କହିଲି ହଉ ଠିକ୍ ଅଛି। ସେ ମୁଁ ଗୁପଚୁପ୍ ଖାଇସାରୁ, ତାପରେ ଯାଇକି ଡ୍ରେସ୍ଟା ଆଣିଦେବ, ସାର୍ଟଟା ପିନ୍ଧିବ ସେ। ଆଉ ସାର୍ଟଟା ଶୁଖେଇ ଦେଇଛି, ସେ ଶୁଖିଗଲା ପିନ୍ଧିବ, ନହେଲେ ନାହିଁ ସେ ଆଉ ସାର୍ଟଟା ପିନ୍ଧିବ। ମୁଁ ଖାଲି ଦେହରେ ବାପା କାଢ଼ିଲେ ମାନେ ମୁଁ କାଢ଼ିଦେବି। ବାବା ଟିକେ ତାଙ୍କୁ ସେଠି ହେଲ୍ପ କରିଦେଉଛନ୍ତି, ସେ ଜଣେ ସମସ୍ତଙ୍କୁ ଦେଇପାରୁନାହାନ୍ତି। ତ ଏବେ ଟିକେ ଖାଲି ହେଇଗଲା, ଆମେ ଆସିଲା ବେଳକୁ।
ସବୁ ଖିଆ ହେଉଛି। ସୋମବାର ସେମାନେ ସାଧା, ଆମେ ବି ସାଧା, ଏମାନେ ଆଇଁଷ, ଏମିତି ଆଉ।
ଏଇଠି ଶିବାନୀ ଆଉ କାଳୁ ବସିକି ଖାଉଛନ୍ତି ଦୁଇ ଜଣ ଯାକ। ସିଏ ପୁରା ଝାଳରେ କେମିତି ଗାଧୋଇ ପଡ଼ୁଛନ୍ତି, ଦୁଇ ଜଣ ବସିକି ଏଇଠି ଖାଉଛନ୍ତି। କହୁଛି ରିମା ଦିଦି, ଆମେ ଗୋଟେ ସେଲ୍ଫି ନେଇପାରିଲେନି, କ୍ଷୀରି ହାପୁଡ଼ୁଛନ୍ତି।
ଏବେ ଘରକୁ ଯାଉଛୁ। ଘରକୁ କ'ଣ ଯାଉଛୁ, ଆମେ ଆଉ କିଛି ଭିଡ଼ିଓ ବି ମୁଁ ବନେଇ ପାରିଲିନି, କାହିଁକି ନା ଯାହା ବି ଟିକେ ଟିକେ ଇଏ ଅଛି, ମୁଁ ତ ଖାଇକି ଆଉ ସାଢ଼େ ଆଉ ଦେଖା ହେଲିନି। ବାହାଘର ଚାଲିଥିବ, ଦିନ ବାହାଘର ଥିଲା, ରାତି ହେଇଗଲା, ବାହାଘର ଷ୍ଟାର୍ଟ ହେଇନି। ତ ଭିୟୁଟା ଦେଖନ୍ତୁ କେମିତି ସୁନ୍ଦର ହେଇଛି ଆକାଶଟା, ମୋତେ ବହୁତ ଭଲ ଲାଗୁଛି। ଆଉ ଗାଁଟା ଏତେ ସୁନ୍ଦର କହିବା କଥା ନାହିଁ। ତମ ଗାଁଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ତ ଆମେ ଯାଉଛୁ ଅନ୍ଧାରରେ, ସେମାନେ ସବୁ ବୋଲେରୋରେ ଆସୁଛନ୍ତି, ମୁଁ ପଳେଇ ଆସିଲି। ପୁରା ଅନ୍ଧାର ହେଇଗଲାଣି, ବାହାଘର ଷ୍ଟାର୍ଟ ହେଇନି।
ଗୋଟେ ଦୋକାନଟେ ଖୋଲା ଅଛି, ତ ସବୁ କେମିତି ଅନ୍ଧାର। ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି। ତ ଗୋଟେ ଥମ୍ସଅପ୍ ଟିକେ ପିଇଲୁ। ଏକା ଡ୍ରେସ୍ର ହେଲା କି ଆମେ ଟିକେ ଆସିକି ଏଠି ବସିକି ଟିକେ ଥମ୍ସଅପ୍ ପିଉଛୁ। ପୁଅ ରହିଗଲା ଗାଡ଼ିରେ, ସିଏ ଆସୁଛନ୍ତି, ବାବା ଆଉ ସମସ୍ତେ ଆସୁଛନ୍ତି, ଆମେ ଟିକେ ଆସିକି ଥମ୍ସଅପ୍ ପିଉଛୁ। ଆଉ ଆଖିରେ ପ୍ରବଳ ନିଦ ମୋର। ଆଙ୍କର ଜଲଜିରା ଦରକାର, ଯେତେବେଳେ ଥମ୍ସଅପ୍ ପିଇବେ ଆଙ୍କର ଜଲଜିରା ଦରକାର। ମୋ ଆଖି ଦେଖନ୍ତୁ କେତେ ନିଦ, ଖାଲି ଗଲେ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଆମେ ରହିବୁନୁ, ଘରକୁ ପଳେଇବୁ। ଯିବା ଆସିବା କରିବୁ କିନ୍ତୁ ରହିବୁନୁ। ଏଠି ପହଞ୍ଚିଗଲୁ, ଯିବୁ ଘରକୁ ଏବେ। ବାବାରେ ଗାଡ଼ିରୁ ଓହ୍ଲେଇଲେ। ଟିକେ ବସୁଛନ୍ତି, ବାହାଘର ସାରି।
ଗାଡ଼ି ହେଲମେଟ।
ଅନ୍ଧାର ଏ ଘର। ମା, କବାଟ ଦେଇଦେଲୁ, ଦେ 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 ମା, ଦେ ଦେ ମା, ଚାଲ।
ତ ଆମେ ଆସିକି ଏବେ ପହଞ୍ଚିଲୁ କି ପତିଦେବ, ମୁଁ ଆଉ ରିହୁ। ବାବା ହେରିକା ଆସୁଛନ୍ତି। ତ ବାବା ହେରିକା ଅଛନ୍ତି ବାଟମଙ୍ଗଳା ପାଖାପାଖି ହେଇଗଲେଣି, ସେ ଆସୁଛନ୍ତି। ନାନୀକି ଛାଡ଼ିବେ କି ଆଣିବେ, ଆଣିବେ ତ ଛାଡ଼ିଦେବେ, କେଉଁଠି ଘରେ ଛାଡ଼ିବେ କି ମେଡ଼ିକାଲ ଛକରେ ଛାଡ଼ିବେ, ଟୁବୁନା ସେଇଠୁ ନେବେ ସେମାନେ। ତ ଆଚ୍ଛା, ଆମେ ଏବେ ଆସୁଛୁ। ରିହୁନା ରାସ୍ତାରେ ଶୋଇପଡ଼ିଲା, ତୁଳସୀଚଉରା ଛକ ପାଖରେ ଶୋଇପଡ଼ିଲା। ତ ତାକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେ। ସିଏ ଆସିଲା ମାନେ ତାକୁ ଉଠେଇଦେଲି, ଉଠେଇଦେଲା ସେ ଚେଞ୍ଜ କଲା, ଧୁଆ ଧୁଇ ଟିକେ ହେଇଗଲା, ତାପରେ ସେ ଶୋଇଲା, ଶୁଶୁ କରିକି ଶୋଇଲା। ଆଉ ହେଲା ଇଏ ଯାଇଛନ୍ତି, ମୁଁ ବି ଧୁଆ ଦେଇକି ବସି ପଡ଼ିଲି। ଇଏ ଯାଇଛନ୍ତି 2 ନମ୍ବର। ସେ ତାପରେ ସିଏ ବି ଆସିଲେ, ସିଏ କହୁଛନ୍ତି ପଖାଳ ଖାଇବି। ଆମେ ସେଇଠି ଭୋଜି, ସେ ଭଲସେ ଖାଇଲେନି ସେ, କାହିଁକିନା ସେତେବେଳେ 6:30 ହେଇଥିଲା, ତାଙ୍କ ଦିନ ବାହାଘର ଥିଲା, ସେ କେମିତି ରାତି ବାହାଘର ହେଇଗଲା। ତାପରେ ବାହାରିଲା ସେ ଲେଟ୍ ହେଲା। ତ ବର୍ଷା ଜୋରରେ କାଚୁଥିଲା, ପବନ ହେଉଥିଲା, ପୁଣି କମିଲା। ତ ସିଏ କହିଲେ ମୁଁ ଆସିଲେ ପଖାଳ ଖାଇବି। ସେ ଧୁଆ ଧୁଇ ହେଇକି ଆସିଲେ ପଖାଳ ଖାଇବେ। ଆଉ ରିହୁନାକୁ ଯଦି ଉଠିଲା ସେ ଖାଇବ, ତାକୁ ଉଠେଇକି ନହେଲେ ଖାଇବାକୁ ଦେବି। ଆଉ ମୁଁ ତ କିଛି ଖାଇପାରୁନି, ମୁଁ ଖାଲି ଶୋଇବି, ମୋତେ ତ ପ୍ରବଳ ଏ ନିଦ, ମୁଁ ତାପରେ ଶୋଇବି। ତାପରେ ଅଧା ରାସ୍ତା ତ ବାବା ଆସି ଗଲାବେଳକୁ ବାବାଙ୍କର ଗାଡ଼ି ଖରାପ ହେଇଯାଇଥିଲା।
କହିଲ? ତାପରେ ବାବାଙ୍କ ଗାଡ଼ି ତ ଖରାପ ହେଇଗଲା। ବାବା ମୋତେ ଗାଳି କଲେ, କାହିଁକିନା ମୁଁ ସେ ବାବାଙ୍କୁ କହିଥିଲି, ବାବା ଅଟୋ ନେଇକି ଚାଲ, ଇଏ କର। ବାବା କହିଲେ, ମୋର କାମ ଅଛି, ତମେ ବସ୍ରେ ପଳେଇଥିବ, ମୁଁ ଯିବି। ମୁଁ ବସ୍ରେ ବାନ୍ତି ହେବ। ମୁଁ ସେଠି ମୋତେ ବି ଗାଳି କଲେ, ବୋଉଙ୍କୁ ବି ଗାଳି କଲେ। ସେଥିରେ ଆମେ ସେଇଠୁ ଆସି ସେ ଗାଳି କଲେ, ଯାହାର ଯାହା ହେଲା ହେଲା, ସେଇଠୁ ଆସିଲୁ। ତାପରେ ଯାହା ଯାହା ତ ହେଲା ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓ ବି ଭଲସେ କରିପାରିନଥିଲି, କାହିଁକିନା ବର୍ଷା ବି ପକାଉଥିଲା ଟୁପ୍ ଟୁପ୍। ମୋବାଇଲ ଓଦା ହେବ ବୋଲି ମୁଁ ଡିକି ଭିତରେ ପୂରେଇ ଦେଇଥିଲି। ହଁ, ଡିକି ଭିତରେ ଥୋଇ ଦେଇଥିଲି। ତାପରେ ଟିକେ ଟିକେ ପୁଣି ଆଣୁଥିଲି, ଭିଡ଼ିଓ ଟିକେ କରୁଥିଲି। ବୋଉ ବି ଟିକେ ଅଧା ବାଟ ଫୋନ୍ ଧରୁଥିଲି, କାଟିକି କରିଦେଉଥିଲି ଭିଡ଼ିଓ, ଯାହା ଟିକେ ଟିକେ କରିଛି। ତାପରେ ଖାଇକି ଆମେ ପଳେଇ ଆସିଲୁ, ଆଉ ସେଇଠି ଆଉ ରହିଲୁନି। ଭିଡ଼ିଓ ଫିଡ଼ିଓ ବି ବାହାଘର ଷ୍ଟାର୍ଟିଂ ହେଇନଥିଲା ତ ଜଷ୍ଟ ପହଞ୍ଚିଲୁ, ଟିକେ ଗୁପଚୁପ୍ ଟିକେ ଖାଇଦେଲୁ। ତାପରେ ସେଠୁ ପଳେଇ ଆସିଲୁ ଭୋଜି ଟିକେ ଖାଇକି। ତ ସୋମବାର ଥିଲା, ଆମେ ତାଙ୍କର ଭୋଜି ହେଇଥିଲା ଭାତ, ଡାଲି, ମାଛ ବେସର, ମାଛ କାଲିଆ ଆଉ ପୋଟଳ ଆଳୁ ତରକାରୀ, ଖଟା, କ୍ଷୀରି। ଆମେ ଖାଇଲୁ ଭାତ, ଡାଲି, ଖଟା ଆଉ ଆଳୁ ପୋଟଳ ଖାଇଲୁ। ଆଉ ଯେହେତୁ ସୋମବାର ଆଜି ତ କିଏ ଖାଇବା ବି ବହୁତ ଭଲ ହେଇଥିଲା। ଅଳ୍ପ ଅଳ୍ପ ଖାଇବା ଟାଇମ୍ ନୁହଁ, 6:30 7ଟା ଖାଇବା ଟାଇମ୍ ନୁହଁ, ତ ଅଳ୍ପ ଟିକେ ଖାଇଦେଲୁ। ଇଏ କ'ଣ ଖାଇଲେ, ତାଙ୍କୁ ସେଇ ଖାଇବା ଟାଇମ୍, ତାଙ୍କର ତ ସେ ଟାଇମ୍ ନୁହଁ, ସେ ଯେତେ ଦେଲେ ବି ଖାଇବେନି, ଖାଲି ବସିଲେ ଟିକେ ଏମିତି ପୁଅକୁ ଖୁଆଉଥିଲେ। ତାପରେ ନିଜେ ଖାଇଲେ, ସେ ପଖାଳ ଖାଇବେ। ତ ମୁଁ ଟିକେ ପାଟିରେ ଟିକେ ଦେଇଦେଇଛି, କ୍ଷୀରି ଟିକେ ଖାଇଲି। ମୋତେ କ୍ଷୀରି ତ ଭଲ ନୁହଁ, ଆପଣମାନେ ଜାଣିଥିବେ, ମୋ ଭିଡ଼ିଓ ଯିଏ ଦେଖୁଥିବେ ସେ ବି ଜାଣୁଥିବେ ମୋତେ କ୍ଷୀରି ଏତେ ଭଲ ନାହିଁ। ମୁଁ ଟିକେ ଚାଖିଦେଲି କ୍ଷୀରିଟାକୁ। ତାପରେ ଆମେ ଆସିଲୁ ପୁରା ଜୋରେ। ମୋର ସବୁବେଳେ ଏ ପ୍ରୋବ୍ଲେମଟା ଥାଏ, ଆପଣମାନେ ଜାଣିଛନ୍ତି। ତାପରେ ଏମିତି ହେଇକି ଆସିଲୁ। ପୁରା I shadow ଟିକେ ବ୍ଲାକ୍ କରିଥିଲି, ତ ସେ ଟୋଟାଲି ବ୍ଲାକ୍ ହେଇଯାଇଛି ମୋର। ତ ମୁଁ ହାଲକେଇ କରିଥିଲି, କିନ୍ତୁ ଏତେ ଜୋର ହେଇଯାଇଛି ପୁରା। ଟିକେ ସୁନ୍ଦର ଦେଖାଯାଉଛି ନା? ମୋତେ ସମସ୍ତେ କହିଲେ ମୋଟି, ସତରେ ମୁଁ ମୋଟି ହେଇଗଲାଣି, କାହିଁକିନା ମୁଁ ଏବେ ବି ବହୁତ ଖାଉଛି। ଘରେ ବସି ଟିକେ ୱାର୍କ ଫାର୍କ କରୁଥିଲି, ଏବେ ଟିକେ ବନ୍ଦ କରିଦେଇଛି। ବନ୍ଦ କରିଛି ମୋ ପତିଦେବଙ୍କ ଯୋଗୁଁ। ଆଉ ସେ କହିଲେ ତ ଯେହେତୁ ତୁ ପିଲାବେଳୁ ଟିକେ ମୋଟା ଅଛ ତମେ, ତ ସେ ତମେ ଝଡ଼ିଲେ ଭଲ ଦେଖାଯାଉନ। ହଁ, ପିଲାବେଳେ ପତଳା ଥାନ୍ତେ, ଏବେ ମୋଟା ହେଇଯାଇଥିଲେ, ହଁ ସେମିତି କ'ଣ ହେଇଥାନ୍ତା ନା ହେଇଥାନ୍ତା। ତମେ ତ ପିଲାବେଳୁ ମୋଟା ନା, ଏବେ ମୋର ଝଡ଼ିବା ଚେହେରାଟା ତାଙ୍କୁ ମାନେ ଭଲ ନାହିଁ। ମୁଁ ଆଜି ମୋର ମାନେ ଏମିତି ଡ୍ୟାନ୍ସ ଇଏ ପାଇଛି, ମୋ ନଖ ତକ ସବୁ ଭାଙ୍ଗିଗଲା କାଳେ। ମାତ୍ର ଆଉ ଯୋଡ଼େ ତିନିଟା ନଖ ଅଛି, ଯୋଡ଼େ ଅଛି, ଆଉ ତିନିଟାକ ଭାଙ୍ଗିଗଲା ନଖ। ଛାଡ଼, ନଖ ଭାଙ୍ଗିଲେ ମୋତେ ପସନ୍ଦ ନୁହେଁ, ନଖ ଭାଙ୍ଗେ। ଯାହା ବି ହେଲା, ପୁରା ଆଜି ପୁରା ଛିନଛତ୍ର କି ହେଲା। ଆଗ ତ ଷ୍ଟାର୍ଟିଂ ପୁରା ଡ୍ୟାନ୍ସ କଲେ ମୋ ଦୁଇଟା ଛୁଆ, ମୋ ଦୁଇଟା ପୁଅ ଡ୍ୟାନ୍ସ ଷ୍ଟାର୍ଟିଂ କଲେ। ତାପରେ ମା ରୂପା, ମୁଁ ବି ଅଛି, କିନ୍ତୁ ମୋ ଭିଡ଼ିଓରେ ମୁଁ ନାହିଁ। କେମିତି ମୁଁ ଡ୍ୟାନ୍ସ କରି ମୁଁ ଭିଡ଼ିଓ କରିପାରିବିନି। ଆଉ ଭିଡ଼ିଓ କରିବା ପାଇଁକା ତ ମୁଁ ବୋଉଙ୍କୁ ମୋବାଇଲ ଧରି ଦେଇଥିଲି। ବର୍ଷା ଚାଲୁ ହେଲା, ଫେଣି ଡିକି ଭିତରେ ପୁରଉଥିଲି, ଫେଣି ଆଣୁଥିଲି, ଏମିତି ଟିକେ ଟିକେ କରୁଥିଲି, ଯାହା ବି ମୋତେ ଯେତିକି ଟାଇମ୍ ମିଳିଲା। କିନ୍ତୁ ଆମେ ନାଚିକି ପୁରା ଧୂଳା ଉଡ଼େଇଛୁ, କହିବା କଥା ନାହିଁ। ଆମେ ପୁରା ନାଚିଲୁ, ମାନେ ଟାଇମ୍ ବହୁତ ନାନୀ ନାଚିଛି। ସେ ପୁରା ଟୁବୁନାଇ ଯଦି ଦେଖିବେ କହିବେ ସିଏ ଯାଇନି, ମୁଁ ଯାଇନି ବୋଲି ସେ ବହୁତ ଡ୍ୟାନ୍ସ କରିଛି। କିନ୍ତୁ ନାନୀ ଗୀତ ବାଜିଲେ ପଶୁ ପକ୍ଷୀଙ୍କର ବି ଗୋଡ଼ ତଳେ ମାନେ ଚୁପଚାପ ରହୁନି, ଗୋଡ଼ ଡେଉଁଛି, କିଏ ଆମେ ରହିବୁ। ତ ଭିଡ଼ିଓଟା କେମିତି ଲାଗିଲା ଫାଷ୍ଟ ଲାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।